ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଏଇ ଭିଡ଼ିଓରେ ତ ମୁଁ ଗୋଟେ ବଡ଼ ଅପଡେଟ୍ ଦେବି ନାହିଁ। ଯେହେତୁ ଅପଡେଟ୍ ଆସିନାହିଁ, ତ ଅପଡେଟ୍ ମୁଁ କୁଆଡ଼ୁ ଦେବି? ସେଥିପାଇଁ ଭିଡ଼ିଓଟିକୁ ବି ମଧ୍ୟ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ନିହାତି ଭାବରେ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ପ୍ରଥମେ ଭିଡ଼ିଓରେ ମୁଁ ଗୋଟେ କଥା କହିବି କି ପିଲାମାନେ, ତମେମାନେ ଆସି ବଡ଼ ହେଲଣି, ଏଯାବତ ଧୈର୍ଯ୍ୟ ବୋଲି ଗୋଟେ ଜିନିଷ ଶିଖି ନାହାନ୍ତି କିଛିଟା ପିଲା। କାରଣ ବହୁତ ସାରା ପିଲା ମୁଁ ଦେଖିଲିଣି, ସିପିଇଟିର ସେକେଣ୍ଡ ଫେଜ୍ର ଯୋଉ ନୋଟିସଟି ଆସିନାହିଁ ବୋଲି ସେମାନେ ବହୁତ ସାରା ପିଲା ଧୈର୍ଯ୍ୟଚ୍ୟୁତ ହେଇଗଲେଣି। ଅର୍ଥାତ୍ ସେମାନଙ୍କ ପାଖରେ ଆଉ ପେସେନ୍ସ ନାହିଁ। ପେସେନ୍ସ ନାହିଁ ଯେହେତୁ ସେମାନେ ଅତିଷ୍ଠ ହେଇଯାଉଛନ୍ତି ଏବଂ ବାରମ୍ବାର ଗୋଟିଏ ମାତ୍ର ପ୍ରଶ୍ନ ରିପିଟ୍ କରୁଛନ୍ତି। ମୁଁ ବହୁତ ସାରା ଭିଡ଼ିଓ ୟା ଉପରେ କରିସାରିଲିଣି କି କହିଛି, ପିଲାମାନେ, ତମର ନିହାତି ଭାବରେ ସେକେଣ୍ଡ ଫେଜ୍ ଆସିବ ରେ ପିଲେ, ନିହାତି ସେକେଣ୍ଡ ଫେଜ୍ ଆସିବ। କିନ୍ତୁ କେବେ ଆସିବ, ତ ସେଟା ପର୍ଟିକୁଲାର ଡେଟ୍, ମୁଁ ତ ସାମ୍ସର ଅଧିକାରୀ ନୁହେଁ ଯେ ତମମାନଙ୍କୁ ପର୍ଟିକୁଲାର ଡେଟ୍ ବାହାର କରିକି ଦେଇଦେବି। ଗୋଟେ ଆନୁମାନିକ ହିସାବରେ ଯେକୌଣସି ବି ୟୁଟ୍ୟୁବର ହୁଅନ୍ତୁ, ସେମାନେ ଗୋଟେ ଆନୁମାନିକ ନିଜ ଡେଟ୍ ଗୋଟେ କହିଥାନ୍ତି। ସେଇ ଅନୁମାନ ଦୃଷ୍ଟିରୁ ଯଦି ଡେଟ୍ଟି ସତ ହେଲା, ତାହେଲେ ମନେ ରଖ, ତମେ କଣ କର ନା ସେ ଅନୁମାନ ଏବଂ ଆସିଥିବା ଡେଟ୍କୁ ତମେ ଏକା ସାଙ୍ଗରେ ମିଶେଇ ଦିଅ। କୁହ, ନାଇଁ, ଇଏ ପୂର୍ବ ଅନୁମାନ କଲେ ସଠିକ ହେଲେ, ତେଣୁକରି ଇଏ ହଉଛନ୍ତି ଜ୍ୟୋତିଷ। ତ ଯଦି ସମାନ ନ ହେଲା, ତମେ କଣ କରିବ ନା ଅନୁମାନର ଡେଟ୍ ଏବଂ ଆସିଥିବା ଡେଟ୍ ଯଦି ତାଳମେଳ ନ କଲେ, ତମେ ଶୋଧିବ, ଇଏଙ୍କ ଅନୁମାନ ଭୁଲ ହେଲା, ଇଏ କିଛି ଜାଣନ୍ତିନି। ସେଇଭଳି ପିଲା ତ ମୁଁ ଆନୁମାନିକ ତମମାନଙ୍କୁ କହିଥିଲି, ଯେହେତୁ ସବୁ କାମ ଛୁଟି ଫୁଟି ସରିକି ନଭେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା, ଫାର୍ଷ୍ଟ ୱିକ୍ ଅର୍ଥାତ୍ 7 ସୁଦ୍ଧା ତମମାନଙ୍କର ନିହାତି ଭାବରେ ନୋଟିସ୍ ଆସିବ। ତ ତା ବୋଲି ପିଲେ ମତେ ଗୋଟେ କଥା କୁହ, ମୁଁ କଣ ସତରେ ସେଟା କହିଦେଲେ ମାନେ ମୁଁ କଣ ସତରେ ସାମ୍ସର ଅଧିକାରୀ କି ନା ମୋ କଥା ହଉଛି ବେଦର ଗାର? ମତେ ଟିକେ କହିବ କି ମୋ କଥା ହଉଛି କି ବେଦର ଗାର? ତେଣୁକରି ମୁଁ ତ ବେଦର ଗାର ନୁହେଁ କି ମୁଁ ସ୍ୱୟଂ ବେଦଗୁରୁ ବ୍ରହ୍ମା ନୁହେଁ। ତେଣୁକରି ମୁଁ ଯୋଉ କହିଥିଲି ନଭେମ୍ବର ଫାର୍ଷ୍ଟ ୱିକ୍, ତ ଆଶା କରିକି ଚାଲ କି ହୁଏତ ନଭେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ତମର ଆସିବ ହୁଏତ ବି। ପିଲେ, ମୁଁ କହିଛି ବାରମ୍ବାର। ତେବେ ମୁଁ ଜାଣିପାରୁନି ପିଲାଙ୍କର ଏଇ ଯୋଉ ପିଲାଳିଆମି ବର୍ତ୍ତମାନ ସମୟରେ ଯାଇନାହିଁ ନା ତାଙ୍କର ବାଲ୍ୟ ଚପଳତା ଏଯାବତ ତାଙ୍କ ଦେହରେ ରହିକି ଅଛି। କାରଣ ପିଲେ, ତମେ ଏଇନା ପିଜି କରିବ, ବଡ ପିଲା ହେଲଣି, ତ ଧୈର୍ଯ୍ୟ ଧରିବା ଶିଖ। କାରଣ ଦେଖ, ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଜିନିଷ ଜୀବନର ଆମକୁ ନୂତନ ନୂତନ ଶିକ୍ଷା ଦିଏ। ତ ଏଇ ନବ ଶିକ୍ଷାରୁ ଆମେ କଣ ଶିଖୁଛନ୍ତି, ତାହାକୁ ଗ୍ରହଣ କରି ଯୋଉଟା ପାଶୋରିବା କଥା ପାଶୋରି ଦିଅ। କାରଣ ପିଲା ଦେଖ, ତମେ ଧୈର୍ଯ୍ୟ ଧରିକି ଅପେକ୍ଷା କଲଣି ପ୍ରାୟତଃ ଏକ ମାସ ହେଲା। ତ ଏକ ମାସର ଧୈର୍ଯ୍ୟ ଧରି ବହୁତ କିଛି ଶିଖିଥିବ। କିଛିଟା ପିଲା ବହୁତ ନୂଆ ଜିନିଷ ଜାଣିଥିବେ, ନୂଆ ଜିନିଷ ଶିଖିଥିବେ। ତ ମୁଁ କହୁନି ସବୁ ପିଲା ବୋଲି ଖରାପ କି ସବୁ ପିଲା ଅଧୈର୍ଯ୍ୟ। ବହୁତ ସାରା ପିଲା ବି ଧୈର୍ଯ୍ୟ ଧରିକି ଅଛନ୍ତି। ବାସ୍, ଏଇ ଭିଡିଓଟା ସେମାନଙ୍କ ପାଇଁ ଯୋଉମାନେ ଅଧୈର୍ଯ୍ୟ ହେଇକି ବାଡେଇ ଛାଟିକି ହେଇକି କହୁଛନ୍ତି, ସାର୍, ଆଉ ଆସିବ ନାହିଁ ସେକେଣ୍ଡ ଫେଜ୍। ଆରେ ଭାଇ, ଆମେ ତମଠୁ 3 ବର୍ଷ ଏଜରେ ବଡ, ତ 3 ବର୍ଷ ଏକ୍ସପିରିଏନ୍ସ ଆମ ପାଖରେ। ତ 3 ବର୍ଷର ଏକ୍ସପିରିଏନ୍ସ କଣ ଆମର ଭୁଲ ହେଇଯିବ କି? ତମ ମାନଙ୍କର ଫେଜ୍ 2 ଆସିବ, ହୁଏତ ଫାର୍ଷ୍ଟ ୱିକରେ ଆସିଲେ ସେକେଣ୍ଡ ୱିକରେ ଆସିବ, ସେକେଣ୍ଡ ୱିକରେ ଆସିଲେ ଥାର୍ଡ ୱିକରେ ଆସିବ, ଯେବେ ବି ଆସୁ, କିନ୍ତୁ ମନେ ରଖିଥାଅ, ସେକେଣ୍ଡ ସିଲେକ୍ସନ ବା ସେକେଣ୍ଡ ଫେଜ୍ ଆଡମିସନ ପ୍ରୋସେସ ତମର ହବ। କେବଳ ତମମାନଙ୍କୁ ଧୈର୍ଯ୍ୟ ସହିତ, ପେସେନ୍ସ ସହିତ ବଜାୟ ରହିବାର ଅଛି, କଣ୍ଟିନ୍ୟୁ ରହିବାର ଅଛି। ମୁଁ ତମକୁ ଷ୍ଟାର୍ଟିଂରୁ କହିଛି, ଯୋଉମାନେ ପେସେନ୍ସ ରଖିବେ ସେମାନେ ହିଁ ସିପିଇଟିରେ ଗୋଟେ ନିଶ୍ଚିତ ନିଜର ସିଟ୍, ରେଗୁଲାର ସିଟ୍ ପାଇବେ, ପୁଣି ଭଲ ଜାଗାରେ। ବୁଝିପାରୁଛ? ଦମ୍ଭଟା ରଖ। ଦମ୍ଭ କେହି ଦୁର୍ବଳ କର ନାହିଁ କି ଭାଙ୍ଗି ଯାହା ନାହିଁ। କାରଣ ଦେଖ, ଗୋଟେ ଗଛଟେ ବି ଲଗେଇଲେ ପ୍ରାୟତଃ ନିହାତି ଭାବରେ ସେ 6 ମାସ କି 7 ମାସ ସମୟ ନିଏ ଫଳଟେ ଦବା ପାଇଁ। ତମେ ପରା ଏକ୍ଜାମ ଦେଇଛ, ତମେ ମାତ୍ର 2-3 ମାସ ଏମିତି ଅଧୈର୍ଯ୍ୟ ହେଲେ ହବ କି ପିଲେ? ଧୈର୍ଯ୍ୟ ରଖ। ଯଦି ଡେଟ୍ ଆସିନାହିଁ, ଏତେ ଆଉ ବ୍ୟତିଗ୍ରସ୍ତ ହୁଅନି। ଆଜି ତ 5 ତାରିଖ ହେଲା, ନିହାତି ଭାବରେ ଆହୁରି ଡେଟ୍ ପଡିଛି। ଏ ମାସ ତ ବିଶେଷ ଛୁଟି ବି ନାହିଁ ଗଭର୍ଣ୍ଣମେଣ୍ଟର। ନିହାତି ଭାବରେ ମତେ ଲାଗୁଛି ସେ ସେକେଣ୍ଡ ଫେଜ୍ ବାହାର କରିବ, ବହୁତ ଶୀଘ୍ର ହିଁ ବାହାର କରିବ। ଆଉ ରହିଲା ସେକେଣ୍ଡ ଫେଜରେ ସବୁ କଣ କେମିତି ପ୍ରୋସେସ ବିଷୟରେ, ପିଲା ମୁଁ ଗୋଟେ କଥା କହିବି କି ଦେଖ ପିଲାମାନେ, ଗାଇଡଲାଇନ ଯେଯାଏଁ ଆସିନି ତ ଆମେ କିଛି ବି କହିପାରିବ ନାହିଁ। ଆଉ ଆମେ ଯାହା ବି କହିବୁ, ମନେ ରଖ ପିଲାମାନେ, ମୁଁ ବି କହୁଛି XYZ, ମୁଁ ଯାହା ବି କହିବି ତାହା ଏକ ପୂର୍ବାନୁମାନ। ତା ହୁଏତ ସତ ହେଇପାରେ, ହୁଏତ ମିଛ ହେଇପାରେ। ତାହା ଏକ ଆମ ବ୍ୟକ୍ତିଗତ ଅନୁମାନ ଆମେ ଲଗେଇ କହୁଛୁ। ତା ବୋଲି ଆମେ ଥୋଡି ନା ସିଷ୍ଟମ ସହିତ ପୁରା ଡାଇରେକ୍ଟ ଲିଙ୍କ ଅଛି ନା ସିଷ୍ଟମର ଅଧିକାରୀ। ପିଲା ମତେ କହିଲେ ନା ମୁଁ ସାମ୍ସ ଅପଡେଟ୍ କରୁଛି, ମୁଁ ତମକୁ କହିବି ସବୁ ଜିନିଷ। କେବଳ ମତେ ଗୋଟେ ଆନୁମାନିକ, ଆମେ ଯେହେତୁ 2-3 ବର୍ଷ ହେଲା ଏ ଫିଲ୍ଡରେ ଅଛୁ, ଗୋଟେ ଅନୁମାନରୁ ଆମେ କହିଦଉଛୁ କି ଏଇ ଜିନିଷଟା ହୁଏତ ହେଇପାରେ। ତା ବୋଲି ନୁହେଁ ସେଟା ହବ ବୋଲି କି ସେଟା ବେଦର ଗାର ବୋଲି। ତ ସେଇଟା ଟିକେ ପିଲେ ବୁଝ। ଆଉ ନିହାତି ଭାବରେ ମୁଁ ଏତିକି ଅପିଲ କରିବି ତମମାନଙ୍କୁ ଭିଡିଓ ମାଧ୍ୟମରେ, ଧୈର୍ଯ୍ୟ ଧର ପିଲେ, ଅଧୈର୍ଯ୍ୟ ହୁଅନି ପିଲେ। ତମେ ଛାତ୍ର ପରା, ତମେ ବିଦ୍ୟାର୍ଥୀ। ବିଦ୍ୟାର୍ଥୀର ସବୁଠୁ ବଡ ଗୁଣ ହଉଛି ଧୈର୍ଯ୍ୟ। ତ ଧୈର୍ଯ୍ୟ ଗୁଣକୁ କେହି ହାର ନାହିଁ କି ଧୈର୍ଯ୍ୟଚ୍ୟୁତ ହୁଅ ନାହିଁ। ନିହାତି ଭାବରେ ଅପେକ୍ଷାର ଫଳ ମିଠା ହବ ପିଲେ। ଏଇ ଅପେକ୍ଷାର ଅନ୍ତ ବହୁତ ଶୀଘ୍ର ଘଟିବ। ତେବେ I Hope କି ପିଲାମାନେ ଯୋଉମାନେ ଅବୁଝା ହଉଥିଲେ, ପ୍ରିୟର ଆଦରର ଛାତ୍ରଛାତ୍ରୀ ମାନେ, ସେମାନେ ଜିନିଷଟି ବୁଝି ଯାଇଥିବେ। ଆଉ ଜମା ଅଧୈର୍ଯ୍ୟ ବି ହେବେନି, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ବାସ୍, ନିହାତି ଭାବରେ ଏତିକି କହିବି, ଆସୁରାନ୍ସ ଦେବି କି ଜମା ଟେନସନ ନିଅନି।
ଆମ ଚ୍ୟାନେଲରେ ନିହାତି ଭାବରେ ଯାହା ବି ଅପଡେଟ୍ ଆସିବ, ମୁଁ ଅପଡେଟ୍ ପ୍ରଦାନ କରିବି। ତା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ବାସ୍, ଆପଣମାନେ ପ୍ରସ୍ତୁତ ହୋଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, କାରଣ ସେମାନଙ୍କୁ ମଧ୍ୟ ବେଳେବେଳେ ଡୋଜ୍ ଦରକାର ହୁଏ ମୋଟିଭେସନର, ସେ ବି ମଧ୍ୟ ଟିକେ ମୋଟିଭେଟ୍ ହେଇଯାଆନ୍ତୁ। ତା ସହିତ ଯଦି ଏଯାବତ୍ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଅପଡେଟ୍ କେମିତି ପାଇବେ? ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଦେଖା ହବ ଆଉ ଗୋଟେ ନୂଆ ଆସିବାକୁ ଥିବା ଅପଡେଟ୍ ଏବଂ ଆଉ କିଛି ଡିଟେଲ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଶ୍ରୀଧର ଆପଣଙ୍କଠୁ ବିଦାୟ ନେଉଛି। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।